ସରକାରଙ୍କ ବିଭିନ୍ନ ପ୍ରସ୍ତାବ ଆମ ଅଞ୍ଚଳରେ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ କାର୍ଯ୍ୟକାରୀ ହେଉଛି ସତ, ମାତ୍ର ଅତ୍ୟନ୍ତ ବଡ଼ ବଡ଼ ରୋଗରେ ଯେତେବେଳେ ସାଧାରଣ ଲୋକଟିଏ ବା ଗରିବ ଲୋକଟିଏ ଚିକିତ୍ସାଳୟରେ ଚିକିତ୍ସିତ ହୁଏ, ସେ ହିଁ ଜାଣେ ବାସ୍ତବ ପରିସ୍ଥିତି। ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ ରୋଗୀଙ୍କ ଚିକିତ୍ସାରେ ସାହାଯ୍ୟ କରୁଛି ସତ, ମାତ୍ର ଯେତେବେଳେ ଉକ୍ତ ରୋଗୀଟିଏ ବଞ୍ଚିବାକୁ ବିପୁଳ ଅର୍ଥରାଶିର ଆବଶ୍ୟକ ପଡ଼େ, ସେ କାହାକୁ କହିବ? ଆଜ୍ଞା ହଁ, ଏଭଳି ଅଶ୍ରୁଜନିତ ଘଟଣା ଆମ କ୍ୟାମେରାରେ କଏଦ ହୋଇଛି କାକଟପୁର ବ୍ଲକ କଣ୍ଟାପଡ଼ା ପଞ୍ଚାୟତ ନୀଳକଣ୍ଠପୁର ଗାଁରେ। ଏହି ଗାଁରେ ଗୋବର୍ଦ୍ଧନ ମହାରଣାଙ୍କ ରୋଜଗାରିଆ ପୁଅ ଭରତ ମହାରଣା ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବା ପରେ ଏକ ବର୍ଷ ପୂର୍ବେ ଜାଣିବାକୁ ପାଇଲେ ତାଙ୍କର ଦୁଇଟି କିଡନୀ ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଛି। ଆଜି ପର୍ଯ୍ୟନ୍ତ ଡାୟାଲିସିସ୍ କରୁଛନ୍ତି, ମାତ୍ର ଡାକ୍ତର ଏବେ କହୁଛନ୍ତି କିଡନୀ ପ୍ରତିରୋପଣ ପାଇଁ।
ବର୍ଷ ହେଲା ଦେହ ଟିକେ ଖରାପ ହେଲା ଆଉ ଦୁର୍ବଳିଆ ଅସୁସ୍ଥ ଲାଗିଲା ବୋଲି ଟେଷ୍ଟ କଲା ପରେ ଜଣାପଡ଼ିଲା କିଡ଼ନୀ ଖରାପ। ଆଉ ମେଡ଼ିକାଲରେ ଆଡ଼ମିସନ୍ ହେଇ ଡାୟାଲିସିସ୍ ହେଉଛି। ସମ୍ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲୁ। ସେଠି ଦେଖିଲେ କିଡ଼ନୀ ଖରାପ। ଆଉ ଏବେ ବର୍ଷ ହେଲା ଡାୟାଲିସିସ୍ ଚାଲିଛି। ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଚାହୁଁଛୁ ଯେ ବୋଉ ଦେବେ କିଡ଼ନୀ। ଆଉ ଏତେ ପଇସା ଆମ ପାଖରେ ନାହିଁ ଯେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଆଉ ସରକାରଙ୍କୁ ଆଉ ଓଡ଼ିଶାବାସୀଙ୍କୁ କିଛି ସାହାଯ୍ୟ ମାଗୁଛୁ। କିଛି ସାହାଯ୍ୟ କଲେ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ।
ଭରତ ଜଣେ ଉଚ୍ଚ କୋଟିର ମହାରଣା। କାଠ କାମ କରି ନିଜର ପରିବାରର ଆର୍ଥିକ ଗୁଜୁରାଣ ଭରଣ ପୋଷଣ କରନ୍ତି। ମାତ୍ର ଆଜକୁ ଏକ ବର୍ଷ ତଳେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ଆଉ ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ଭଲ ନ ହୋଇପାରି ଭୁବନେଶ୍ୱର ଯାଇ ସବୁ ପରୀକ୍ଷା କରିବା ପରେ ଜାଣିବାକୁ ପାଇଥିଲେ ତାଙ୍କ କିଡନୀ ଦୁଇଟି ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ଆଉ ଡାକ୍ତର ତାଙ୍କୁ ତତ୍କ୍ଷଣାତ୍ ଡାୟାଲିସିସ୍ କରିବାକୁ ପରାମର୍ଶ ଦେଇଥିଲେ। ଯେତେ ଯାହା ରୋଜଗାର କରିଥିଲେ, ସବୁ ପଇସା ଡାୟାଲିସିସ୍ରେ ସରି ଏବେ ଅନେକ ଧାର କରଜ କରିସାରିଲେଣି ଭରତଙ୍କ ପରିବାର। ସେ ବିବାହିତ। ତାଙ୍କର ବଡ଼ ଭାଇ, ବାପା ଯାହା ବି କାଠ କାମରୁ ରୋଜଗାର କରିଥିଲେ, ଭରତଙ୍କ ଚିକିତ୍ସାରେ ସରିଯାଇଛି। ଏବେ ପରିବାର ସ୍ଥିତି ସମ୍ପୂର୍ଣ୍ଣ ଖରାପ, ଆଉ ନିଜ ପାଖରେ କୌଣସି ଆର୍ଥିକ ରାଶି ନାହିଁ ଭରତଙ୍କ ଚିକିତ୍ସା ପାଇଁ।
ସାନ ପୁଅର ଦେହ ବର୍ଷ ହେଲାଣି ଦେହ ଖରାପ, କିଡ଼ନୀ ଖରାପ। ଆଉ ବର୍ଷ ହେଲାଣି ଡାୟାଲିସିସ୍ ଚାଲିଛି। ତେଣୁକରି ତାର ମା କିଡ଼ନୀ ଦେବା ପାଇଁ ପ୍ରସ୍ତାବ ଅଛି ଯେ ଆମ କିଡ଼ନୀ ଦେବା ପାଇଁ ଯେ ଯେଉଁ ଖର୍ଚ୍ଚ ଲାଗୁ ହେବ, ଆମ ପାଖରେ ସେତେ ପଇସା ନାହିଁ, ଆମେ ଆଣିବୁ କେଉଁଠୁ? ଆଉ ତେଣୁକରି ସରକାରଙ୍କ ତରଫରୁ କିଛି ସାହାଯ୍ୟ ଯଦି ଆମକୁ ମିଳନ୍ତା, ଟିକେ କିଡ଼ନୀ ଟ୍ରାନ୍ସଫର କରିପାରନ୍ତୁ।
ଏ ବୟସରେ ଯିଏ କାଠ କାଟି ବିଭିନ୍ନ ସରଞ୍ଜାମ ତିଆରି କରି ପରିବାର ପ୍ରତିପୋଷଣ କରୁଥିଲା, ସେ ଆଜି ରୋଗ ଶଯ୍ୟାରେ। ବୃଦ୍ଧ ବାପା ମା ସମ୍ପୂର୍ଣ୍ଣ ଦୟନୀୟ ଅବସ୍ଥାରେ। କିନ୍ତୁ ଦୈବ ଦାଉ ସାଧିଛି। ଭରତଙ୍କ ଚିକିତ୍ସା ପାଇଁ ଆବଶ୍ୟକ ପଡ଼ୁଛି 15ରୁ 17 ଲକ୍ଷ ଟଙ୍କା, ଯାହା ତାଙ୍କ ପରିବାର ପାଇଁ ସମ୍ପୂର୍ଣ୍ଣ ସ୍ୱପ୍ନ ହୋଇପଡ଼ିଛି। ଭରତଙ୍କ ମା ଗୋଟେ କିଡନୀ ଦେଇ ଭରତଙ୍କ ଜୀବନ ବଞ୍ଚାଇବାକୁ କହୁଛନ୍ତି, ମାତ୍ର ଏହି ପ୍ରତିରୋପଣରେ ଆବଶ୍ୟକ ହେଉଛି ଲକ୍ଷାଧିକ ଟଙ୍କା, ଯାହା ତାଙ୍କ ପରିବାର ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇପଡ଼ିଛି।
ପୁଅ ତ ବର୍ଷେ ହେଲାଣି ଦେହ ଖରାପ, କିଡ଼ନୀ ଯୋଡ଼ାକ ନଷ୍ଟ। ଆଉ ଯାହା ଥିଲା କରଜ ଦାମ କରି ସବୁ ବିକା ବିକି ସବୁ କରିସାରିଲୁଣୁ, ଆଉ ପଇସା ଦେଇ ହଉନି। ଆଉ ପୁଅର କିଡ଼ନୀ ମୁଁ ଦବା ପାଇଁ ରାଜି। ଆଉ କିଛି ସାହାଯ୍ୟ ଗାଁରୁ ଆସିକି ସରକାରକୁ ମାଗୁଛୁ। ଆଉ ବହୁତ ଦୁଃଖରେ ଅଛୁ, ଆଉ କ'ଣ କରିବୁ? ମାଗୁଛୁ ଟିକେ, ଆଉ ଆପତ୍ତି କରିକି କ'ଣ କରିବୁ?
କେତେ ପଇସା ଖର୍ଚ୍ଚ ହବ?
ହଁ, 16-17 ହଜାର ଟଙ୍କା ଖର୍ଚ୍ଚ, ଇଏ ଲକ୍ଷ ହବ।
ଏବେ କେତେ ଟଙ୍କା ଧାର କରଜ ସବୁ ହେଲାଣି?
ହଁ, ହେଇଗଲାଣି ଆସିକିରି ବର୍ଷେ ହେଲାଣି ଟି, ଆଉ 7-8 ଲକ୍ଷ ଟଙ୍କା ଗଲାଣି। ଯୋଉ ଭଳିଆ ଅବସ୍ଥାରେ ଚଳୁଛୁ ସେ ଜାଣୁଥିବେ। ଗୋଟା କିଛି ପାଇଁ ପାରୁନୁ।
ଜାଣିବାକୁ ପାଇଲୁ ବର୍ଷେ ତଳେ ଯେ ଟେଷ୍ଟ କଲେ ଆମେ ତାଙ୍କର କିଡ଼ନୀ ଦୁଇଟି ଖରାପ ହେଇଯାଇଛି। ଡକ୍ଟର କହିଲେ ଡାୟାଲିସିସ୍ କରିବାକୁ ପଡ଼ିବ। ପ୍ରାୟ ଆଜିକୁ ବର୍ଷେ ହେଇଗଲା ଡାୟାଲିସିସ୍ ଚାଲିଛି। ଡାୟାଲିସିସ୍ ଚାଲିବା ପରେ ଡକ୍ଟର ବର୍ତ୍ତମାନ କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ କଲେ ସୁସ୍ଥ ହେଇଯିବେ। ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେତିକି ଆର୍ଥିକ ଦରକାର, ତାଙ୍କର ପରିସ୍ଥିତି ସେଭଳି ନୁହଁ ଯେ ସେମାନେ ଏତେ ପଇସା ସଂଗ୍ରହ କରି ଟ୍ରାନ୍ସପ୍ଲାଣ୍ଟ କରିବେ। ତେଣୁ ଆମେ ଟିକେ ସରକାରଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, କିଛି ପଇସା ସାହାଯ୍ୟ କଲେ ରୋଗୀଟି ସୁସ୍ଥ ହେଇପାରନ୍ତା।
ତାଙ୍କର ଆର୍ଥିକ ପରିସ୍ଥିତି କେମିତି?
ଆର୍ଥିକ ପରିସ୍ଥିତି, କାଠ କାମ କରିକିରି ସେମାନେ ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଆରି ଭିତରେ ଡାୟାଲିସିସ୍ ହେବାକୁ, ଡାୟାଲିସିସ୍ କାର୍ଡ଼ରୁ କଟିଲେ ମଧ୍ୟ ସେ ବସ୍ରେ ଯିବା ଆସିବା ପାଇଁ 1000 ଟଙ୍କା ଆଙ୍କ ପାଖରେ, ଯୋଉ ଖାଇବା ପିଇବା ଖର୍ଚ୍ଚ ଦୈନିକ ଦିନର, ସେ 1000 ଟଙ୍କା ଖର୍ଚ୍ଚ ହେଲେ ବି ଆଙ୍କ ସେତକ ବି ସାମର୍ଥ୍ୟ ନାହିଁ। ତେଣୁ ଓଡ଼ିଶାବାସୀଙ୍କୁ ଟିକେ ସାହାଯ୍ୟ ମାଗୁଛୁ ଯେ କେମିତି ଟିକେ ତାଙ୍କୁ ସାହାଯ୍ୟ କଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇ ସେ ସୁସ୍ଥ ହେଇ ଘରକୁ ଫେରିବେ, କେମିତି କାମ କରୁଛୁ କରିବେ।
ସେଥିପାଇଁ ତାଙ୍କ ପରିବାର ତରଫରୁ ସରକାରଙ୍କୁ ପ୍ରାର୍ଥନା କରାଯାଇଛି କିଛି ଆର୍ଥିକ ସହାୟତା ପାଇଁ। ଆଉ ଅନ୍ୟ ଯେକୌଣସି ବଦାନ୍ୟ ବ୍ୟକ୍ତି ଚାହିଁବେ ଭରତଙ୍କ କିଡନୀ ପ୍ରତିରୋପଣ ପାଇଁ ତାଙ୍କୁ ସାହାଯ୍ୟ ମଧ୍ୟ କରିପାରିବେ। ଏ ଘଟଣାରେ ଆମେ କାକଟପୁର ତହସିଲଦାରଙ୍କ ମତାମତ ନେଇଥିଲୁ, ଆଉ ସେ କହିଛନ୍ତି ସରକାରଙ୍କ ଯାହା ଅନ୍ୟ ସହଯୋଗ ଥିବ ସେଥିପାଇଁ ଆମେ ଚେଷ୍ଟା କରିବୁ ସେ ସହାୟତା ଯୋଗାଇ ଦେବା ପାଇଁ।
ଭରତ ମହାରଣା, ଆମର ନୀଳକଣ୍ଠପୁର ଭିଲେଜର, ସନ୍ ଅଫ୍ ଗୋବର୍ଦ୍ଧନ ମହାରଣା। ସେ ତାଙ୍କର କିଡ଼ନୀ ରୋଗରେ ପୀଡ଼ିତ ଆଉ ତାଙ୍କ ମା ବି ଦେବାକୁ ଯାଉଛନ୍ତି, ବଟ୍ ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ମୁଁ ପ୍ରପର୍ ଏନକ୍ୱାରି କରେଇବି ଆଉ ଯଥାଶୀଘ୍ର ଆମେ ଏଇ ରିପୋର୍ଟଟା କଲେକ୍ଟରଙ୍କ ପାଖକୁ ପଠାଇବୁ। ଆଉ ସିଏମ୍ଆର୍ଏଫ୍ରୁ ଯାହା ବି ସୁବିଧା କରିହେବ ଆଉ ଯେତେ ଅଧିକା ତାଙ୍କୁ ସୁବିଧାରେ ଦେଇହେବ, ସେଇଟା ପର୍ସନାଲି ମୁଁ ବି ସାର୍ଙ୍କ ସାଙ୍ଗରେ କଥା ହେଇକି ଏଇଟା ଆମେ ତାଙ୍କୁ ଦେବାକୁ ବ୍ୟବସ୍ଥା କରିବୁ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।